ଦେଖୁଛନ୍ତି ଚମେଲି ସହିତ ଯାହା କିଛି ହେଲା, ଏବେ ବି ତାକୁ ନ୍ୟାୟ ମିଳିଲା। ଜଣେ ସରପଞ୍ଚ, ଜଣେ ମହିଳା ସରପଞ୍ଚ, ବିଡ଼ିଓଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଏବେ ପର୍ଯ୍ୟନ୍ତ ହେଇନାହିଁ। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଆଜି। ଏବଂ ଭାରତବର୍ଷରେ ନିର୍ବାଚନ ପ୍ରକ୍ରିୟାରେ ଜଣେ ସମାଜସେବୀ, ମହାନ ସଂଗ୍ରାମୀ ମହିଳା, ଜଣେ ଗାନ୍ଧୀବାଦୀ ଜୀବନ ସଦାବେଳେ ବିତେଇ ଆସିଛନ୍ତି ମୀନାକ୍ଷୀ ନଟରାଜନ, ତାଙ୍କୁ ରାହୁଲ ଗାନ୍ଧୀ ସିଲେକ୍ଟ କରିଥିଲେ ଯେ ସେ ରାଜ୍ୟସଭାକୁ ଯିବେ। ତାଙ୍କର ନୋମିନେସନକୁ ହିଁ ତ୍ରୁଟିପୂର୍ଣ୍ଣ ଭାବରେ ନାକଚ କରିଦେଇଛନ୍ତି। ତେଣୁ ତାଙ୍କୁ ରିଭ୍ୟୁ କରିବା ପାଇଁ, ତାଙ୍କର ନୋମିନେସନକୁ ରିଭ୍ୟୁ କରିବା ପାଇଁ ଆମ ପଞ୍ଚାୟତରାଜ ସଂଗଠନ ଓଡ଼ିଶା ତରଫରୁ ଏ ଧାରଣା ବସିଥିଲେ ସେମାନେ। ତେଣୁ ତାକୁ ପ୍ରଦେଶ କଂଗ୍ରେସ କମିଟିର ସମର୍ଥନ କରୁଛି ଏବଂ ମୀନାକ୍ଷୀ ନଟରାଜନଙ୍କ ପ୍ରତି ନ୍ୟାୟ ଦେବା ପାଇଁ ତାଙ୍କର ନୋମିନେସନ ପ୍ରୋସେସକୁ ରିଭ୍ୟୁ କରାଯିବାର ଆବଶ୍ୟକତା ଆମେ ଦାବି କରୁଛୁ।
ନାକଚ କରିଦିଆଗଲା, କୋଉଭଳି ଭାବରେ କରିଦିଆହେଲା?
ଯେଉଁଭଳି ଭାବରେ କରିଗଲା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ, ଭିତ୍ତିହୀନ, ଆଉ କୌଣସି ପ୍ରକାର ଭାବରେ ସେ କରିବାର ତାଙ୍କର ଅଧିକାର ନାହିଁ। ତେଣୁ ତାର ପୁନର୍ବାର ରିଭ୍ୟୁ କରାଯିବ।
ଭାଇ ଟିକେ ବର।